ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦିନ ଦ୍ୱିପ୍ରହରରେ ଟ୍ରକ ଚାଳକ ଓ ସହଯୋଗୀଠାରୁ ଲୁଟ୍, ପ୍ରଶାସନର ନିଘା ନାହିଁ। ସ୍ଥାନୀୟ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ଅଜଣା ମୁଖାପିନ୍ଧା ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ଦିନ ଦ୍ୱିପ୍ରହରରେ କରୁଛନ୍ତି ଲୁଟ୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଜାମପାଲି ବାଇପାସ୍ରେ। ବଡ଼ବିଲ ଅଞ୍ଚଳରୁ ଟ୍ରକ ଯୋଗେ ଲୁହାପଥର ନେଇ ରାୟଗଡ଼ା ଯାଉଥିବା ସମୟରେ ରାଜଗାଙ୍ଗପୁରସ୍ଥିତ ଜାମପାଲି ବାଇପାସ୍ ଅଞ୍ଚଳ ସଂଲଗ୍ନ 10 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଓସିଏଲ୍ କନଭେୟର ବେଲ୍ଟ ତଳେ ବସି ଖାଉଥିବା ସମୟରେ ଗୋଟିଏ ବାଇକ୍ ଯୋଗେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସି କ'ଣ ଖାଉଛ କହି ଟଙ୍କା ମାଗିଥିଲେ। ଟଙ୍କା ଦେବାକୁ ମନା କରିବାରୁ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଚାଳକ ଟୁନା ଅନସାରୀଙ୍କୁ। ଏହାପରେ ଦୁଇ ଜଣ ଚାଳକଙ୍କଠାରୁ ଟଙ୍କା ଓ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଚାଳକ ମଣ୍ଟୁ ସିଂ। ଏହି ଅଭାବନୀୟ ଘଟଣା ଘଟିଥିଲା OD 23 G 9971 number truck ପାଖରେ। ଗୁରୁତର ଚାଳକ ଟୁନାକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ରାଜଗାଙ୍ଗପୁର ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ପ୍ରଶାସନର ଢିଲା କାର୍ଯ୍ୟ ଯୋଗୁଁ ଦିନ ଦ୍ୱିପ୍ରହରରେ ରାଜଗାଙ୍ଗପୁର ପୌରାଞ୍ଚଳରେ ଲୁଟ୍ ହେଉଥିବା ଘଟଣାକୁ ନେଇ ସାଧାରଣରେ ଜୋର ଚର୍ଚ୍ଚା ଚାଲିଛି। ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ଲୁଟେରାମାନଙ୍କ ପ୍ରତି କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
आयरन लोड करके और खाना खा रहे थे बेल्ट के पास। अब बेल्ट के पास खाना खा रहे थे, वो लोग बाइक से आया, बोला कि भैया खाना खा रहे थे, और इसके बाद गाड़ी में चढ़कर चाकू उस ड्राइवर पर चला दिया लोग, हमारे ऊपर भी चाकू भिरा दिया लोग। इसके बाद हम लोग पर्स दे दिए, पैसा निकाल कर और उसका बड़ा वाला मोबाइल था निकाल कर चला गया। ऐसा हमारे पास 2200 रुपया था, अब उनके पास कितना था पर्स में मैं नहीं बता सकता। हाँ? हम लोग दो आदमी खा, वो लोग तीन आदमी थे, हम लोग दो आदमी गाड़ी में बैठकर खाना खा रहे थे। नहीं, मैंने एक घंटा पहले मानिए। वहाँ से फिर एक बाइक वाले को रोकवाए, रिक्वेस्ट किए, बोले कि हॉस्पिटल पहुंचा दीजिए। वो बोले कि बैठिए, पहुंचाए वो हॉस्पिटल। इसके बाद मैं जाकर एक गो गाड़ी डेढ़िया पर यहाँ लाकर बाजार पर खड़ा किया।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।